ଆଜିକା ଡେଟ୍ରେ ବହୁତ ଖୁସି ଖବର। ବହୁତ ପିଲା ଖାଇକି ଗଲେଣି, କଲେଜ ପିଲା, ସେମାନେ ବହୁତ ଖୁସି ହଉଛନ୍ତି। ଆହୁରି ମୋତେ ଆଡ଼ଭାନ୍ସ ଦେଇଛନ୍ତି, କାଲି ଆଣ୍ଟି ଆଣିବେ, ଆମେ ପିଜା ଖାଇବୁ।
ଆପଣ ପିଜା ଖାଇବାକୁ ପସନ୍ଦ କରନ୍ତି କି? ତାହେଲେ ଆପଣଙ୍କ ପାଇଁ ଗୋଟେ ଖୁସି ଖବର ଆସିଛି। ପିଜା ହୁଏତ ମଇଦା ଦେଖିଥିବେ, କିନ୍ତୁ ପିଜା ମାଣ୍ଡିଆରେ ହେବାଟା ପ୍ରଥମ ଥର ଓଡ଼ିଶାରେ। ମୋ ପାଖରେ ଜଣେ ଅଛନ୍ତି। ମ୍ୟାମ୍, ଆପଣ ପିଜା କରୁଛନ୍ତି ସେଭଳି ମାଣ୍ଡିଆରେ, କେମିତି କଣ କହିବେ?
ବେଷ୍ଟ ଆମର ବିଶେଷ କରି ମାଣ୍ଡିଆ। ମାଣ୍ଡିଆର ଚାହିଦା ଯେତେବେଳେ ବାହାରକୁ ଗଲାଣି, ତେଣୁ ଆମେ ବି ଦେଖିଲୁ ପିଜା ଉପରେ ଯଦି ପିଜାକୁ ମଇଦାର କରିବା ବଦଳ ଯଦି ମାଣ୍ଡିଆରେ କରିବା, ତାହେଲେ ଆମ ଚାହିଦାଟା କେତେ ଉଠିବ। ତେଣୁ ଫାଷ୍ଟ ଟାଇମ୍ ଆମେ ପିଜାକୁ ବେସ୍କୁ ମାଣ୍ଡିଆରେ କରି, ତାପରେ ଯେମିତିଆ ନର୍ମାଲ ହୁଏ ଆମର ପନିର, ଚିକେନ, ମସରୁମ ତା ଉପରେ ଦେଇ ଆମେ ପିଜାକୁ ତିଆରି କଲୁ। ତାପରେ ଏଇଠି ଫାଷ୍ଟ ଟାଇମ୍ ଆସି, ଏଇଟା ସେକେଣ୍ଡ ଟାଇମ୍ ହେଲା। ଆମେ ଫାଷ୍ଟ ଟାଇମ୍ ଯାଇଥିଲୁ ଶହୀଦନଗର, ସେଠି ବି ପିଜାର ଡିମାଣ୍ଡ ହେଇଥିଲା। ତେଣୁ ବିଶେଷ କରି ଏ ପିଜାର ଆମର ଏମିତିକା ଜିନିଷ ପଡୁନି ଯେ ଦେହ ପ୍ରତି କ୍ଷତିକାରକ। ଆଉ ଦ୍ୱିତୀୟ ପଏଣ୍ଟ ହେଲା, କଲେଜ ପିଲା ବେଶୀ ପସନ୍ଦ କରୁଛନ୍ତି ପିଜାକୁ। ତେଣୁ ଆଜିକା ଡେଟ୍ର ଯୋଉ ମିଲେଟ୍ ବ୍ୟବସ୍ଥା ଚାଲିଛି, ତେଣୁ ଆମେ ସେଇଥିପାଇଁ ଅଧିକ ଉତ୍ସାହିତ କରିକି ଏଇ ଜିନିଷ ତିଆରି କଲୁ। ଆଉ
ଯଦି ଦେଖିବା ଆମେ, ଯଦି ପିଜା କଥା ଆସେ, ମଇଦା ପଡିଥିବ, ଚିଜ୍ ଫିଜ୍ ପଡି ବହୁତ ଜଙ୍କ ଫୁଡ କହିବା। କିନ୍ତୁ ଯଦି ମିଲେଟ୍ କଥା ନଜର ଆସିବା, ତ ମିଲେଟ୍ କୋଉଠି ନା କୋଉଠି ଦେହ ପାଇଁ ବହୁତ ଭଲ ମଧ୍ୟ। ତ ତାକୁ କେମିତି ଦେଖୁଛନ୍ତି? ଦେଖନ୍ତୁ, ଯଦି ମିଲେଟ୍ ପିଜା ଆଉ ମଇଦା ପିଜା, ନିହାତି ଡିଫରେନ୍ସ ଅଛି।
Difference।
ଗୋଟେ ଦେହ ପାଇଁ ଭଲ, ଗୋଟେ ଦେହ ପାଇଁ ଖରାପ।
ଖରାପ।
ତ ମିଲେଟ୍ କଣ ହଉଛି ସୁବିଧା କଣ?
ସୁବିଧା ମାନେ ଗ୍ୟାସଟା ହଉନି, ଦେହ ପ୍ରତି ଭଲ। ମାନେ ଯୋଉ ଆମେ ମଇଦାର ସବୁ ଦେହଟା ଗ୍ୟାସ୍ ହେଇଯାଉଛୁ, ଖାଦ୍ୟ ଖାଇଲେ ହଜମ ହଉନି, ତାର ଇଏ ମାନେ ଦେହ ପ୍ରତି ଅଧିକ ହଜମ ବି ହେଇପାରିବ ଆଉ ଖାଇଲେ ବି କିଛି କ୍ଷତିକାରକ ନୁହଁ।
ଯେମିତି ଦେଖିବି, ମାର୍କେଟ ଯୋଉ ପିଜା ମିଳୁଛି, ସେ ପିଜାରେ ଜଙ୍କ ଫୁଡ ଥାଏ, ତାର ପଇସା ବି ଅଧିକ ଥାଏ। ତ ସେଇ ପଇସା ଅନୁସାରେ ଏଇ ମିଲେଟ୍ ପିଜାର କଣ କେମିତି ପ୍ରାଇସ୍ ରହିଛି?
ପ୍ରାଇସ୍ ଆମେ ବହୁତ କମ ରଖିଛୁ, କାରଣ ଯେମିତି ନର୍ମାଲ ଲୋକ ବି ଖାଇପାରିବେ। ଯୋଉ କଲେଜର ଯାହାର ସିନା ପଇସା ଥିବ ଅଧିକ ଖାଇବେ, କିନ୍ତୁ ଯାହାର ପଇସା ନାହିଁ ସେ ବି ଖାଇପାରିବେନି। ସେ ନୁହେଁ, ଏମିତିକା କି ଆମେ 80 ଟଙ୍କା ପ୍ରାଇସ୍ ରଖିଛୁ ଯେ 100 ଉପରେ ପିଜା, ବାହାର ପିଜା 200 300 ହଉଛି। ତ ଆମେ ଯେହେତୁ ମା ମାନେ ତିଆରି କରୁଛୁ, ସେଥିପାଇଁ ଆମେ ଦେଖିଲୁ ଯେମିତି ମା ପିଲାମାନେ ଖାଇପାରିବେ ଆଉ ଖୁସି ହେବେ। ସେଥିରେ ମସଲା କମ ପଡୁଛି ଆଉ ବିଶେଷ କରି ପଡୁଛି ଆମର ମିଲେଟ୍।
ଆପଣଙ୍କ ଗ୍ରୁପରେ କେତେ ଜଣ ମା ଅଛନ୍ତି ଆଉ କେତେ ଜଣ କେତେ କାମ କରେ?
ଆମର 10 ଜଣ ମା ଅଛନ୍ତି ଆମ ଗ୍ରୁପରେ। ସମସ୍ତେ କାମ କରନ୍ତି, କିଛି ନା କିଛି ସହଯୋଗ କରନ୍ତି ଆଉ ମୁଁ ମାର୍କେଟିଂ ବ୍ୟବସ୍ଥାରେ ଥାଏ।
ଭଲ ଇନକମ୍ ହଉଥିବ ବୋଧେ ନିହାତି?
ଇନକମ୍ ଯାହା ବି ହଉ ହଉଛି, ସେତିକ ଅଧିକ ହଉନି। ଆମେ ଫାଷ୍ଟ ଏବେ ବର୍ଷ ହେଲା ଆରମ୍ଭ କରୁଛୁ, ତେଣୁ ଅଧିକ ମା ମାନେ ପାଇପାରୁନାହାନ୍ତି, କିନ୍ତୁ ତାଙ୍କର ପାଇବେ ଆଗକୁ ସେଇ ଚେଷ୍ଟା କରୁଛନ୍ତି।
ଆଚ୍ଛା, ପିଜା ସାଙ୍ଗରେ ଆଉ ସବୁ କଣ କଣ କରୁଛନ୍ତି ଆପଣ?
ବିସ୍କୁଟ କରିଛି, କେକ୍ କରିଛି। ଯେହେତୁ ଆମର ମାଇକ୍ରୋ ଓଭନ ଅଛି, ସେଥିପାଇଁ ଆମେ ସେଇ ମା ମାନଙ୍କୁ ଲୋନ୍ ମିଳିଥିଲା, ସେଇ ଲୋନ୍ ଉପରେ ଆମେ ଆଣିକି ଏଗୁଡ଼ା ଆସ୍ତେ ଆସ୍ତେ କାମ କରୁଛୁ। ବିସ୍କୁଟ, ଆମର ପାମ୍ପଡ଼ ଅଛି ଆଉ ରାଶି ଆରିସା ଅଛି। ବିସ୍କୁଟ, କେକ୍, ପିଜା, ଆରିସା, କାକରା।
ଏଇ ଯୋଉ କେକ୍ ଆପଣ ବନଉଛନ୍ତି, ଏଇ କେକ୍ଟା କେମିତି ବନଉଛନ୍ତି?
ଏଇଟା ବି ସବୁ ଆମର କ୍ଷୀର ପଡୁଛି, କିନ୍ତୁ ମାଣ୍ଡିଆ ଉପରେ ବେଶୀ ହେଇଛି। କାଜୁ, କିସମିସ, ଚିନି ଫିନି ସବୁ ଯାହା, କିନ୍ତୁ ମଇଦା ବଦଳ ଆମେ ମାଣ୍ଡିଆ ୟୁଜ କରୁଛୁ।
ମାନେ ମଇଦାର କୋଉଠି ନା କୋଉଠି ବ୍ୟବହାର ନିହାତି କମୁଛି, ନିହାତି ଦେହ ପାଇଁ ଗୋଟେ ଭଲ କହିପାରିବେ।
ହଁ, ମଇଦାଟା ଅଧିକ ଆମର ଦେଖୁଛେ ହଠାତ୍ ଗ୍ୟାସ୍ ହେଇଯିବ। କଣ ଖାଇଲେ? ଏଇ ରୁଟି ଖାଇଥିଲୁ କି ପାଉରୁଟି ଖାଇଥିଲୁ, ସେଥିପାଇଁ ଅଧିକ ଗ୍ୟାସ୍ ହେଲା। ଏଇ ସବୁ ଶୁଣି ଶୁଣି ଗ୍ୟାସ୍ ବଟିକା ଏମିତି ସମସ୍ତଙ୍କର ନିହାତି ଜରୁରୀ ହଉଛି। ଆମେ ଦେଖୁଛୁ ଦେହ ପ୍ରତି ଯୋଉଟା ନିହାତି ଆମର ଗ୍ୟାସ୍ ନହବ, ସେଥିପ୍ରତି ଆଜିକାଲିକା ବେଶୀ ଛୋଟ ପିଲାଙ୍କର ଏଇସବୁ ଗ୍ୟାସ୍ ପ୍ରୋବ୍ଲେମ ହଉଛି। ତେଣୁ ଛୋଟ ପିଲାକୁ ଆମେ ବେଶୀ ମା ମାନେ ଫୋକସ୍ କରୁଛୁ, କାରଣ ତାଙ୍କର ଯେମିତା ଭବିଷ୍ୟତର ସେମିତିଆ କିଛି ନହଉ। ଗ୍ୟାସ୍ ହେଇକି ବି ହାର୍ଟ ଚୋକ୍ ହେଇଯାଉଛି, ସେଥିପାଇଁ ଆମେ ତାର ତ
ଦେଖନ୍ତୁ, ଯଦି ଆଜି ଦେଖିବେ, ୟଙ୍ଗ ଜେନେରେସନ କଥା କହିବା, ୟଙ୍ଗ ଜେନେରେସନ ଜଙ୍କ ଫୁଡ ଭାରି ପସନ୍ଦ। ସେ ପିଜା ହଉ, ଇଏ ସବୁ ଜିନିଷକୁ ଭାରି। ସେଇ ସମୟରେ ମାଣ୍ଡିଆ ପିଜାଟା ମାର୍କେଟରେ ନିହାତି ଗୋଟେ ବଡ ଖୁସି ଖବର ଦେବ।
ଆଜିକା ଡେଟ୍ରେ ବହୁତ ଖୁସି ଖବର। ବହୁତ ପିଲା ଖାଇକି ଗଲେଣି, କଲେଜ ପିଲା, ସେମାନେ ବହୁତ ଖୁସି ହଉଛନ୍ତି। ଆହୁରି ମୋତେ ଆଡ଼ଭାନ୍ସ ଦେଇଛନ୍ତି, କାଲି ଆଣ୍ଟି ଆଣିବେ, ଆମେ ପିଜା ଖାଇବୁ।
ଶୁଣୁଥିଲେ, ମାର୍କେଟରେ ଜଙ୍କ ଫୁଡ ଯଦି ଚାହିଦା ଅଛି, ମାଣ୍ଡିଆ ପିଜାର ମଧ୍ୟ ଠିକ ସମାନ ଚାହିଦା ଅଛି। ପିଜା କଥା କହିଲେ ମାଣ୍ଡିଆ କଥା ତ ନୂଆ ଶୁଣୁଥିବେ, କିନ୍ତୁ ମାର୍କେଟରେ ତାର ବହୁତ ଭଲ ଚାହିଦା ଅଛି। ସେ କଲେଜ ପିଲା କୁହନ୍ତୁ, ୟଙ୍ଗ ଜେନେରେସନ, ସମସ୍ତଙ୍କ ଗୋଟେ ପସନ୍ଦ ହେବେ ମାଣ୍ଡିଆ ପିଜା। ଭୁବନେଶ୍ୱର କେରା ପସନ୍ଦ ରାକେଶ, ଦିଲୀପ ସାହୁ, ଓଡ଼ିଶା ଭାସ୍କର।